ଜଙ୍ଗଲରେ ସକାଳୁ ମୂଷଳଧାର ବର୍ଷା ହେଉଥାଏ। ସବୁ ପକ୍ଷୀମାନେ ଗଛ ଡାଳରେ ଥରିକି ବସିଥାନ୍ତି।
ଏ ଚବର ଚବର ବର୍ଷାକୁ ସବୁଦିନିଆ ବୋରିଂ ଖାଇବା। ଏ ବର୍ଷା ପାଗକୁ ଯଦି ଗରମା ଗରମ ଚଟପଟା କିଛି ମିଳିଯାଆନ୍ତା, ମଜା ଆସିଯାଆନ୍ତା।
ଠିକ କଥା କହିଲ ମିଠୁ ଭାଇ, ମତେ ବି ଭଲ ଲାଗୁନି। ଏ ବର୍ଷା ପାଗକୁ ତୀଖା ଆଉ ମସଲାଦାର ଖାଇବାକୁ ଇଚ୍ଛା ହଉଛି।
ଆଉ ଏତେ ଚଟପଟା ଖାନି ମ, ଯାହା ମିଳୁଛି ସେଇଆ ଖା। ବର୍ଷାରେ ସେମିତିରେ ବି ଖାଇବା ମିଳିବା ମୁସ୍କିଲ।
ତାପରେ ଟିକି ଚଢ଼େଇ ଚୁପଚାପ ରୋଷେଇ ଘରକୁ ଯାଏ। ଦେଖେ କିଛି ଅଟା ପଡ଼ିଛି ଆଉ କିଛି ଫ୍ରେଶ ପରିବା।
ଅଟା ଅଛି, ପରିବା ବି ଅଛି। ଯାଉଛି ମୁଁ ପତଲା ପତଲା ନୁଡଲ୍ସ ବନେଇବି। ଆଉ ହଁ, ସେଥିରେ କଞ୍ଚା ଲଙ୍କା, ଟମାଟୋ ଆଉ ସସ୍ ପକେଇବି।
ତାପରେ ଟିକି ଚଢ଼େଇର ବସାରୁ ଏମିତି ବାସ୍ନା ହୁଏ, ଜଙ୍ଗଲ ସାରା ସେ ବାସ୍ନା ଖେଳିଯାଏ। କିଛି ସମୟ ପରେ ଟିକି ଚଢ଼େଇ ଗୋଟେ ପତ୍ରରେ ଘୋଡ଼େଇ ମସଲା ବାଲା ନୁଡଲ୍ସ ଧରିକି ଆସେ।
ସମସ୍ତେ ଚୁପ୍ ହେଇଯାଅ, ନିଅ ଟେଷ୍ଟ କର ଚଟପଟା ନୁଡଲ୍ସ, ଆଟାର ନୁଡଲ୍ସ।
ବା ଟିକି ବା, ଏତେ ଚଟପଟା, ତୀଖା ଆଉ ରସିଲା, ବଢିଆ ଲାଗୁଛି। ମୋର ତ ଆତ୍ମା ଶାନ୍ତି ହେଇଗଲା।
ହଁ ଟିକି, ମୁଁ ତ ପୁରା ହାତ ଚାଟିକି ଖାଇଲି। ବହୁତ ଟେଷ୍ଟି ହେଇଛି। ତୁ ଏତେ ବଢିଆ ମ୍ୟାଗି ବନେଇ ପାରୁ ମୁଁ ଆଜି ଜାଣିଲି।
ଥରେ ଖାଇଲେ ମନ ଶାନ୍ତି ଲାଗୁନି। ତୁ ଗୋଟେ ଠେଲାରେ ଧରି ବିକ୍ରି କର, ଆମେ ସବୁଦିନ ତୋ ହାତ ତିଆରି ନୁଡଲ୍ସ ଖାଇବୁ।
ହେଲେ ଏ ଯୋଉ ବର୍ଷା ପାଗ, ଚଢେଇ ମାନେ କଣ ଖାଇବାକୁ ଆସିବେ?
ହଁ, ଆସିବେ, ଆମେ ସମସ୍ତେ ତ ସାଥିରେ ଅଛୁ।
ପରଦିନ ଟିକି ଚଢ଼େଇ ତା ଅଟା ନୁଡଲ୍ସର ଗୋଟେ ଠେଲା ଖୋଲିଦିଏ।
ସମସ୍ତେ ଆସ, ରାଗୁଆ ଚଟପଟା ଆଉ ସୁଆଦିଆ ମସଲାଦାର ଅଟା ନୁଡଲ୍ସ ଖାଇନିଅ।
ପକ୍ଷୀମାନେ ସବୁ ଟିକିର ନୁଡଲ୍ସ ଖାଇବାକୁ ଆସନ୍ତି। ଟିକିର ୟୁନିକ୍ ଆଟା ନୁଡଲ୍ସ ସମସ୍ତଙ୍କୁ ବହୁତ ଭଲ ଲାଗେ। ତାର ଭଲ ବେପାର ହୁଏ। କାଳୁ କାଉ ଏସବୁ ଦେଖି ଜମାରୁ ସହିପାରେନି।
ଏ ଚୁଇଁ ଚଢ଼େଇଟା ତ ଜଙ୍ଗଲରେ ପୁରା ଯାଦୁ କରିଦେଲାଣି। ଏ ଯଦି ବେପାର କରିବ, ତାହେଲେ ମୁଁ କଣ କରିବି? ୟାର ଦାନା ପାଣି ମତେ ବନ୍ଦ କରିବାକୁ ପଡିବ।
ତାପରେ କାଳୁ କାଉ ଉଡ଼ିଯାଇ ଚିକୁ ମୂଷା ପାଖରେ ପହଞ୍ଚେ, ଯିଏକି ଭାରି ଲାଲଚି ଥାଏ।
ଚିକୁ ଭାଇ, କଣ ଖବର? ତମେ ତ କଣ ଦୁର୍ବଳିଆ ହେଇଗଲଣି, କଣ ଖାଇବା ପିଇବା ମିଳୁନି କି? ଆରେ କଣ କହିବି, ଏ ବର୍ଷାରେ ସବୁ ଏମିତି ହଉଛି, ଖାଇବାକୁ ତ କିଛି ମିଳୁନି। ଆଚ୍ଛା, ଗୋଟେ କାମ କର, ତମେ ଯାଅ ଟିକି ଘରକୁ, ଆଜି ରାତିରେ ଯାଇ ତାର ସବୁ ଅଟା ନୁଡଲ୍ସ ଖାଇଦିଅ। ତା ବଦଳରେ ମୁଁ ତମକୁ ଅଧା କେଜି ପନିର ଦେବି। ଆଚ୍ଛା, ମ୍ୟାଗି ଖାଇଲେ ମତେ ପନିର ମିଳିବ, ବଢିଆ ଅଫର। ଆଜି ରାତିରେ ମୁଁ ସବୁ ଖାଇବି, ଗୋଦାମ ସଫା କରିଦେବି।
ତାପରେ ଚିକୁ ମୂଷା ରାତିରେ ଟିକି ଚଢ଼େଇ ଘରକୁ ଯାଏ। ତା ମ୍ୟାଗିର ସବୁ ପ୍ୟାକେଟ କୁତରା କରିଦିଏ ଆଉ ସବୁ ଖାଇଦିଏ। ପରଦିନ ସକାଳୁ ଟିକି ଚଢ଼େଇ ଯାଇ ଦେଖେ ତ ତାର ଗୋଟେ ବି ମ୍ୟାଗି ପ୍ୟାକେଟ ନାହିଁ।
ଇଏ କଣ ହେଇଗଲା? ମୋ ମ୍ୟାଗି ସବୁ ବର୍ବାଦ ହେଇଗଲା। ମୋ ଗ୍ରାହକ ସବୁ କଣ ଖାଇବେ?
ତାପରେ ଟିକି ଚଢ଼େଇ ଠେଲା ପାଖରେ ବସି କାନ୍ଦିବାକୁ ଲାଗେ।
ଆରେ ଆରେ ଟିକି, ଜୋରେ ଭୋକ ଲାଗିଲାଣି, ଜଲ୍ଦି ଟିକେ କରିକି ଦେ ନା।
ମୋ ପାଖରେ ତ କିଛି ହେଲେ ବି ନାହିଁ। କିଏ ମୋର ସବୁ କିଛି ଜିନିଷ ଖାଇଦେଲା। ମ୍ୟାଗି ପ୍ୟାକେଟ କିଏ କତରା କତରା କରି ଚିରି ଦେଇଛି। ତୋର ଯଦି ଦବାରେ ନାହିଁ, ତୁ ମନା କରିଦେଇଥାନ୍ତୁ, ବାହାନା କଣ ପାଇଁ କରୁଛୁ?
ତାପରେ ପକ୍ଷୀମାନେ ରାଗ ଚିଡ଼ଚିଡ଼ା ହେଇ ଭୋକରେ ସେଠୁ ଉଡ଼ି ଯାଆନ୍ତି। ସେପଟରେ କାଳୁ କାଉ ଫାଇଦା ଉଠେଇ ନୂଆ ମ୍ୟାଗି ଠେଲା ଲଗେଇ ଦେଇଥାଏ।
ପକ୍ଷୀମାନେ ସବୁ କୁଆଡ଼େ ଯାଉଛ? ଏଠାକୁ ଆସ, ଗରମା ଗରମ ଚଟପଟା କାଳୁ କାଉର ମ୍ୟାଗି ଖାଇବ।
ତାପରେ ପକ୍ଷୀମାନେ ସବୁ କାଳୁର ଠେଲା ପାଖକୁ ଯାଆନ୍ତି।
ମତେ ଜଣା ଅଛି, ଏସବୁ ପଛରେ କେବଳ ଆଉ କେବଳ କାଳୁ କାଉର ହାତ।
ତାପରେ ଟିକି ଚଢ଼େଇ ଯାଇ ନୋଟିସ୍ କରେ, ତା ଗୋଦାମ ଘରୁ ଛୋଟ ଛୋଟ ମୂଷାର ପାଦ ସିଧା ଚିକୁ ମୂଷାର ଘର ଆଡ଼କୁ ଯାଏ। ତାପରେ ଟିକି ଚଢ଼େଇ ତୁରନ୍ତ ସେ ପାଦ ଚିହ୍ନକୁ ଫଲୋ କରେ ଆଉ ସେ ଯାଇ ଚିକୁ ମୂଷାର ଗୁମ୍ଫା ପାଖରେ ପହଞ୍ଚିଯାଏ। ଚିକୁ ମୂଷା ଅତି ପ୍ରବଳ ଖାଇଦେଇ ପେଟ ଫୁଲେଇ କଷ୍ଟ ପାଉଥାଏ।
ମତେ ଲାଗୁଛି ମୁଁ ମରିଯିବି, ପ୍ରବଳ ଖାଇଦେଇଛି, ମତେ ବହୁତ କଷ୍ଟ ହଉଛି।
କଣ ହେଇଛି ଚିକୁ ମୂଷା ଭାଇ?
ତୁ? ନା, ମୁଁ ତ ମ୍ୟାଗି ଖାଇନି ଟିକି, ମୁଁ ସତ କହୁଛି।
ସେ କଥା ଛାଡ, ତମର ଏବେ ପେଟ କଷ୍ଟ ହଉଛି। ରୁହ, ମୁଁ ପୋଦିନା ଆଉ ଜୁଆଣିର ପାଣି କରି ଆଣୁଛି।
ତାପରେ ଟିକି ଚଢ଼େଇ ଯାଏ ଆଉ ସେ ଔଷଧୀୟ ପତ୍ରର ରସ ବାହାର କରି ଆଣେ, ଚିକୁକୁ ପିଇବାକୁ ଦିଏ। ଚିକୁ ମୂଷାର ପେଟ ଭଲ ହେଇଯାଏ।
ଟିକି, ତୁ ମତେ କ୍ଷମା କରିଦେ। ତୁ ଏତେ ଭଲ ବୋଲି ମୁଁ ଜାଣିଥିଲେ ତୋ ମ୍ୟାଗି କେବେ ବି ଖାଇନଥାନ୍ତି। କାଳୁ କାଉ ମତେ ଲୋଭ ଦେଇଥିଲା, ତୋ ମ୍ୟାଗି ଖାଇଲେ ମତେ ଅଧ କେଜିଏ ପନିର ଦବ କହି।
ହେଲେ ତମେ କାଳୁ କାଉ କଥାରେ ପଡି ଏତେ ବଡ ଭୁଲ କାଇଁ କଲ? ଏବେ ତମେ ମୋ ସାଥ ଯଦି ଦବ, କାଳୁ କାଉକୁ ସଜା ମିଳିପାରିବ।
ହଁ, ମୋ ପେଟ କଷ୍ଟରେ ତୁ ଆସିଥିଲୁ, କାଳୁ କାଉ ନୁହେଁ। ମୁଁ ତ ସାଥ ଦେବି।
ତାପରେ ସେ ଦି ଜଣ କାଳୁ କାଉର ଠେଲା ପାଖକୁ ଯାଆନ୍ତି। ଠେଲା ପାଖରେ ଚଢ଼େଇମାନେ ଥାଆନ୍ତି ସତ, ହେଲେ କାଳୁ କାଉର ବେସ୍ୱାଦ ମ୍ୟାଗି ତାଙ୍କୁ ଭଲ ଲାଗୁନଥାଏ।
ଛି ଛି, ଏଗୁଡ଼ା କି ମ୍ୟାଗି? ପାଟିରେ ଦେଇ ହଉନି, ଟେଷ୍ଟ ଫେଷ୍ଟ କିଛି ନାହିଁ। ତୋର ଯଦି ଖାଇବାର ଅଛି ଖା, ନହେଲେ ଯା ଏଠୁ। ତତେ କିଏ ବାଧ୍ୟ କରୁଛି ନା କଣ?
ସେଇଠୁ ଚିକୁ ଆସି ପହଞ୍ଚିଯାଏ ଆଉ ଚିକୁ ମୂଷା କାଳୁ କାଉର ମସଲା ପତ୍ର ସବୁ ଢାଳିବାକୁ ଲାଗେ।
ଏ ମୂଷା, ତୁ ଏଠୁ ଯିବୁ ନା ଦେଖିବୁ? ତୋର ତ ସାହସ କମ ନୁହେଁ। ତୁ ତ ମତେ ଧୋକା ଦେଲୁ। ତୁ ମତେ କହିଥିଲୁ ଅଧ କେଜିଏ ପନିର ଦବାକୁ, କାଇଁ ପନିର କାଇଁ? ଓଲଟା ମ୍ୟାଗି ଖାଇ ମୋ ପେଟ ଖରାପ ହେଲା।
ମୂଷା ଆଉ କାଳୁର କଥା ବାକି ପକ୍ଷୀମାନେ ଶୁଣୁଥାନ୍ତି।
ଯା ଯା, କିଏ ଅଧ କେଜିଏ ପନିର? ମୋର ତ କାମ ହେଇଗଲା, ଏବେ ତତେ କିଏ ପଚାରେ?
ଏଥର କାଳୁ କାଉର ସଚ୍ଚାଇ ସବୁ ପକ୍ଷୀମାନଙ୍କ ସାମ୍ନାରେ ଥାଏ।
ଏଥର ତମେ ମାନେ ସତଟା ଜାଣ, କାଳୁ କାଉ ଈର୍ଷାରେ ଆସି ମୋର କେତେ ବଡ ଲସ୍ କଲା।
ସେଇଠୁ ପକ୍ଷୀମାନେ କାଳୁ କାଉ ଠେଲାକୁ ଆଉ ଆସିଲେନି। ପୂର୍ବ ଭଳି ଟିକି ଚଢ଼େଇ ନୁଡୁଲ୍ସର ଠେଲା କଲା। ସମସ୍ତେ ତାଠୁ ନୁଡୁଲ୍ସ ଖାଇଲେ।